ଅଞ୍ଚଳ ଆଜିଠୁ ଟିକାକରଣ ଆରମ୍ଭ ହେଉଛି, ତୃତୀୟ ଡୋଜ୍ ଟିକା ଦିଆଯାଉଛି। ଓମିକ୍ରନ୍ ଭୟ ଭିତରେ ରାଜ୍ୟରେ ବୁଷ୍ଟର ଡୋଜ୍ ଆଜିଠୁ ଦିଆଯାଉଛି। ତେବେ ପୁରୀରେ କେମିତି ପ୍ରସ୍ତୁତି ଦେଖୁଛନ୍ତି, ବ୍ୟବସ୍ଥା କେମିତି ପ୍ରଶାସନ ପକ୍ଷରୁ ରହିଛି ବୁଷ୍ଟର ଡୋଜ୍କୁ ନେଇ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଆଜିଠାରୁ ବୁଷ୍ଟର ଡୋଜ୍ ଆରମ୍ଭ ହୋଇଛି, କାହିଁକିନା ଯେଉଁମାନେ ଦୁଇଟି ଡୋଜ୍ ଟୀକା ନେଇଛନ୍ତି ସେମାନେ ବୁଷ୍ଟର ଡୋଜ୍ ଏବଂ ପ୍ରଥମତଃ ଆଜି ଯେଉଁ କୋଭିଡ଼ର ସମ୍ମୁଖ ଯୋଦ୍ଧାମାନଙ୍କୁ ଆଜି ଦିଆଯାଉଛି, ଯେ ସରକାରୀ କର୍ମଚାରୀ, ପୋଲିସ କର୍ମଚାରୀ, ଏ ସମସ୍ତେ ଆଜି ପ୍ରାଥମିକ ପର୍ଯ୍ୟାୟରେ ନେଉଛନ୍ତି। ଦେଖନ୍ତୁ, ଆମେ ଅଛୁ ପୋଲିସ ଲାଇନ୍ରେ ଅଛୁ। ନିହାତି ପକ୍ଷେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ରହିଛି ବୁଷ୍ଟର ଡୋଜ୍ ନେବା ପାଇଁ। ଯେଭଳି ଭାବରେ ତୃତୀୟ ଲହର, କୋଭିଡ଼ର ତୃତୀୟ ଲହରକୁ ନେଇକି ଚିନ୍ତାଜନକ ଚିନ୍ତା ପ୍ରକଟ ହେଇଛି, ତାର ଭିତରେ ବୁଷ୍ଟର ଡୋଜ୍ ସରକାରଙ୍କର ଇଏ ପୋଲିସ ଯେଉଁ ରହିଛନ୍ତି, ପୋଲିସର ଯେଉଁ ଅଧିକାରୀ ହୁଅନ୍ତୁ କିମ୍ବା ପୋଲିସର କର୍ମଚାରୀ ହୁଅନ୍ତୁ, ସମସ୍ତେ ଏ ଟୀକାକୁ ନେଉଛନ୍ତି। ବିଶେଷ ଭାବେ ଦେଖନ୍ତୁ, ଯେଭଳି ଭାବରେ ପୂର୍ବ ପ୍ରସ୍ତୁତ ଯେଭଳି ଥିଲା, ଯେଭଳି ଆପଣ ପଞ୍ଜୀକରଣ କରିବେ, ପଞ୍ଜୀକରଣ ପରେ ଆସିବେ, ବସିବେ, ତାପରେ ଅବଜରଭେସନ୍ ରୁମ୍, ଟୀକା ନେଲା ପରେ ସିଧାସଳଖ ଏଇ ଯେଉଁ ବନ୍ଧୁମାନେ ଅଛନ୍ତି ସେମାନେ ଟୀକା ନେଇଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ବୁଷ୍ଟର ଡୋଜ୍, ଆପଣ ଆଜି ବୁଷ୍ଟର ଡୋଜ୍ ନେଲେ, ଦୁଇଟି ଟୀକା ନେଇଛନ୍ତି ଏବଂ ଆପଣଙ୍କ ଇମ୍ୟୁନିଟି ଆଉ ଟିକେ ଷ୍ଟ୍ରଙ୍ଗ କରିବ, ତୃତୀୟ ଲହରକୁ ଭୟ ରହିବନି, ସେଥିପାଇଁ ବୁଷ୍ଟର ଡୋଜ୍ ଦିଆଗଲା। ଆପଣ ଆଜି ବୁଷ୍ଟର ଡୋଜ୍ ଟୀକା ନେଇଛନ୍ତି?
ଆଜ୍ଞା, ଆଜି ବୁଷ୍ଟର ଟୀକା ନେଲୁ, ଆମେ ତୃତୀୟ ଡୋଜ୍ ନେଲୁ ଆଜି। ଆଉ
କେମିତି ପ୍ରକ୍ରିୟା ଯେଉଁ କରାଯାଇଥିଲା ସେ ପ୍ରକ୍ରିୟାରେ ସାମିଲ ହେଲେ?
ହଁ, ସାମିଲ। ଆମର ସବୁ ସୁବିଧା ଅଛି, ଠିକ୍ ଅଛି।
ମୋ ସହିତ ଜଣେ ଯିଏ ଟୀକା ଦେଉଛନ୍ତି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେମିତି କ'ଣ ପ୍ରୋସିଜିଅର ରହିଛି? ଆଜି ଜଣେ ବୁଷ୍ଟର ଡୋଜ୍ ନେବ, ତାର ପ୍ରୋସିଜିଅର କେମିତି କ'ଣ ରହିଛି?
ପ୍ରୋସିଜିଅର ରହିଛି ଆମର 0.5 ଡୋଜ୍ ଦିଆଯିବ। ଯେଉଁମାନଙ୍କର 9 ମାସ ହେଇଯାଇଥିବ ସେକେଣ୍ଡ ଡୋଜ୍ର, ସେମାନେ ନେଇପାରିବେ। ଚାଲିଛି ଆମର।
ନିହାତି ପକ୍ଷେ ଦେଖନ୍ତୁ, ଯେଉଁ ଧାଡ଼ି ଲାଗିଛି, ଆମେ ସେ ଧାଡ଼ିକି ମଧ୍ୟ ଦେଖେଇବା। ବାହାରେ ଧାଡ଼ି ଲାଗିଛି, ପୋଲିସ ଯେଉଁ ବନ୍ଧୁମାନଙ୍କ ଧାଡ଼ି ଲାଗିଛି ବୁଷ୍ଟର ଡୋଜ୍ ନେବା ପାଇଁ। ସେମାନେ ମଧ୍ୟ ଯେଉଁ ଆଗ୍ରହୀ ଅଛନ୍ତି, କାହିଁକିନା ଆମେ ଦେଖିଛେ ପ୍ରାୟତଃ ଯେଉଁ ଅଲଗା ସଦ୍ଭାବନା ସଭାଗୃହ କଥା କହିବା, ଯେଉଁ ଅନ୍ୟାନ୍ୟ ସେଣ୍ଟର କରାଯାଇଛି, ସେଠି ଅପେକ୍ଷା ପୋଲିସ ଲାଇନରେ ଟିକେ ଭିଡ଼ ଲାଗି ରହିଛି। ଆମେ ସିଧାସଳଖ ଏ ଯେଉଁ ପ୍ରକ୍ରିୟା ରହିଛି, କ'ଣ କ'ଣ ପ୍ରକ୍ରିୟା ରହିଛି, ଜଣେ ଆସିବ ବୁଷ୍ଟର ଡୋଜ୍ ନେବା ପାଇଁ, କ'ଣ କେମିତି କ'ଣ କରିବ?
ସେଠି ଆମର ରେଜିଷ୍ଟ୍ରେସନ ହେଉଛି। ଫାଷ୍ଟ ରେଜିଷ୍ଟ୍ରେସନ ହେଲା ପରେ ଏଠି ତାଙ୍କର ନାଁ ନମ୍ବର ଏଣ୍ଟ୍ରି ହେଉଛି, ତାପରେ ଭ୍ୟାକ୍ସିନ୍ ଦିଆହେଉଛି। ବାସ୍।
କେତେ ସଂଖ୍ୟା ବର୍ତ୍ତମାନ ହେଲେଣି?
ଏବେ 20 ପାଖାପାଖି ଯାଇଛନ୍ତି। ଆଉ
ନିହାତି ପକ୍ଷେ ଏବେ ଆଲୋଚନା କରିଥିଲେ। ଦେଖନ୍ତୁ, ଇଏ ଧାଡ଼ି ଦେଖନ୍ତୁ, ପୁରା ଲମ୍ବା ଧାଡ଼ି ଲାଗିଛି ବୁଷ୍ଟର ଡୋଜ୍ ନେବା ପାଇଁ। ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ଦୁଇଟି ଡୋଜ୍ ସେମାନେ ନେଇଛନ୍ତି। ମ୍ୟାଡ଼ାମ୍, ଆପଣ ଦୁଇଟି ଡୋଜ୍ ନେଇଛନ୍ତି, ଆଜି ବୁଷ୍ଟର ଡୋଜ୍ ନେବେ, କେତେ ଖୁସି, ଯେହେତୁ କୋଭିଡ଼କୁ ଆପଣମାନେ ସାମ୍ନା କରିବେ?
ଏଇଟା ଆମ ପାଇଁ ପ୍ରଥମ ଥର ଦିଆ, ମାନେ ବୁଷ୍ଟର ଡୋଜ୍ ଆମେମାନେ ଆଗ ନେଲୁ, ତେଣୁ ବହୁତ ଖୁସି ଅଛି।
ନିହାତି ପକ୍ଷେ ଯାହା ଦେଖୁଥିଲେ, ଯେଉଁ ପୋଲିସ ଲାଇନ୍ର ଯେଉଁ ରହିଛି ସେଣ୍ଟର ରହିଛି, ସେଇଠି ବୁଷ୍ଟର ଡୋଜ୍ ନେବା ପାଇଁ ମଧ୍ୟ ପୋଲିସ କର୍ମଚାରୀଙ୍କ ଭିଡ଼ ଲାଗି ରହିଛି।